କିନ୍ତୁ ପଇଡ଼ ନ ପିଇଲେ ମୁଁ ଯିବିନି ତ ଚକା ପକେଇକି ବସିବି ରୋଡ଼ରେ।
ଆମେ ପଇଡ଼ ଖାଇଥାନ୍ତୁ।
ଆଉ ମୁଁ ସେଇଆ କରେ ମୁଁ। ହଁ, ଠିକ।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ଚାଲିଲୁ ପୁରୀ ଜଗାର ଦର୍ଶନ ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ଜଗା ର ଡୋରି ନ ଲାଗିଲେ ଆପଣମାନେ କେବେ ବି ଯାଇପାରିବେନି। ତ ମହାପ୍ରଭୁଙ୍କର ଆମ ଉପରେ ଦୟା ହେଲା, ତ ଏବେ ଆମେ ଚାଲିଲୁ ପୁରୀ। ସମୟ ହେଲାଣି 2:30। ଦେଖିପାରୁଥିବେ କେତେ ଜୋରରେ ଖରା ବି ହେଉଛି, କିନ୍ତୁ ଭଗବାନଙ୍କ ଦୟାରୁ ଅଳ୍ପ ଅଧଘଣ୍ଟା ପରେ ବୋଧେ ପୁରା ମେଘୁଆ ପାଗ ଦେଇଦେଲା। ଆଉ ପାଗଟା ବହୁତ ମସ୍ତ ଥିଲା, ପୁରା ରଜ ପାଗ ଭଳିଆ ଥିଲା। ଆମେ ବାଟରେ କ'ଣ କ'ଣ କରିକି ଯାଉଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁରୀ ପହଞ୍ଚିଲା ପର୍ଯ୍ୟନ୍ତ ଯାହା ଯାହା ବି କରିବୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଏବେ ଚାଲନ୍ତୁ ଯିବା ପୁରୀ। ଏବେ ଏଇଟା ହେଇଗଲା ଆମର ଚାନ୍ଦୁଆ ଗ୍ରାମ ପିପିଲି। ଏଇଠି ମୁଁ ଦେଖେଇ ଦେଉଛି ବୋର୍ଡ଼ରେ ଟିକେ ଏଇଠି। ତ ଚାଲନ୍ତୁ, ଗାଡ଼ି ତ ଆମର ଯାଉଛି।
ତାଳ ଧରିକି ଫଟୋ ଉଠେଇ ଦିଅ। କାନ୍ଦି ତାଳ କାନ୍ଦି।
ଭାଇ ଭଲରେ ଛଡେଇ ଦବୁ, 10 ଟଙ୍କା ଦିଆନି।
ଆମେ ଓହ୍ଲେଇଲୁ ଏବେ ତାଳ ଖାଇବାକୁ।
ଆଉ ଛଡିଆ ହେଇକି ରେଡି ହେଇକି ଅଛି।
ଏ ବୋଉଲୋ,
ହଁ,
ଆସ ଆସ।
ଚାଲ
ଏଇଟା ଥାଉ।
ଚାଲ। ଓଲା ଏ ମନରେ ଥିଲା ତାଳ ଖାଇବାକୁ, ତାଳ ବାଟରେ ମିଳିଗଲା। ଏବେ ଆମେ ତାଳ ଖାଇବୁ। କିନ୍ତୁ ପଇଡ଼ ନ ପିଇଲେ ମୁଁ ଯିବିନି ତ ଚକା ପକେଇକି ବସିବି ରୋଡ଼ରେ।
ଆମେ ପଇଡ଼ ଖାଇଥାନ୍ତୁ।
ଆଉ ମୁଁ ସେଇଆ କରେ, ମୁଁ ହଲେନି। ୱାଓ।
କାହାକୁ କାହାକୁ ତାଳ ସଜ ଭଲ ଲାଗେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆମକୁ ତ ବହୁତ ଭଲ ଲାଗେ। ତ ଆମେ ପୁରୀ ଯିବା ବାଟରେ ତାଳ ସଜ ଆମକୁ ମିଳିଗଲା। ଆଉ ଆମେ ଭାବିକି ବି ଆସିଥିଲୁ, କାହିଁକିନା ଆମେ ଆଉ ଗୋଟେ ଥର ଆମ ଯେଉଁ ବଡ଼ ପୁଅର ବାହାଘର ହେଇଥିଲା, ସେବେ ଯେତେବେଳେ ଆମେ ପୁରୀ ଯାଇଥିଲୁ ଆର ବର୍ଷ, ସେବେ ଏମିତି ତାଳ ମେଞ୍ଚେ ଏମିତି ମିଳିଥିଲା ଆଉ ଆମେ ଏମିତି ଖାଇକି ଯାଇଥିଲୁ। ଆଜି ବି ଭାବିକି ଆସିଥିଲୁ ଆମେ ତାଳ ସଜ ଖାଇକି ଯିବୁ ଆଉ ପଇଡ଼ ପିଇକି ଯିବୁ। ପଇଡ଼ ତ ପିଇ ହେଲାନି, କାହିଁକିନା ସମୟ ବହୁତ ଲେଟ୍ ହେଇଯାଇଥିଲା। ଆମେ ଟିକେ ଟିକେ ସମୁଦ୍ର କୂଳକୁ ଯିବାର ଥିଲା। ଆଉ ସମୁଦ୍ର କୂଳରେ ଜାଣିଥିବେ, ସମୁଦ୍ର କୂଳକୁ ଗଲା ମାନେ ପିଲାମାନଙ୍କ ଟିକେ ସେଥିରେ ଟାଇମ୍ ସ୍ପେଣ୍ଡ, ଆଉ ସେଠି ପୁଣି ମନ୍ଦିର ଯିବୁ ବାହାରିକି, ରାତି ହେଇଗଲେ ବି ସେଠି ଫଟୋ ଭିଡ଼ିଓ ବି କରିହେବନି। ତ ସେଥିପାଇଁକି ଆମେ ମାନେ ପଇଡ଼ ପିଇବାକୁ ଆଉ ସମୟ ହେଲାନି। ପଇଡ଼ ଇଏ କଲେ ତମକୁ ଆଉ କେଉଁଦିନ ଦେଇଦେବି, ଆଉ କ'ଣ କରିବି।
ଅଛି ବଳ ତାହେଲେ। ନିତୁ ଯାଇଛନ୍ତି।
ଗୋଟେ ଏଇଟା ମାଳତୀ ପୁରା ବସ୍ ଷ୍ଟାଣ୍ଡ ଆଗରେ ଅଛି ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୱଣ୍ଡରଫୁଲ ଭାଇ, ଥାଉ, ଦରକାର ନାହିଁ ମୋର।
କାହିଁକି?
ଏଇଠି।
ଏଇ ତ ଅନଉ ଅନଉ ଠାକୁର ମାଙ୍କୁ।
ମାଲୋ,
ଏ ମାଲୋ,
ବଢିଆ ଦେଖାଯାଉଛି।
ମାଲୋ। ଆମେ ପୁରୀ
କଣଟା ଏଥର ଦେଖିଲୁ ତୁ, ଏଇଟା ପକେଇବୁ।
ଅଠରନଳା ଏବେ କାମ ହେଇଯାଇଛି ବା ଦେଖ,
ଏଇଠି
ଅଟୋ ଯାଉଛି।
ଏଟା ହେଇଗଲେ ଭଲ ଜାଣିଛୁ ନା ପୁଅ, ଯୋଉମାନେ ପାର୍କିଂ ଆସିବେ ଏଇଠି ଆରାମସେ ରହିଯିବେ ନା,
ଯାନସ୍ଥଳ ଲେଖା ହେଇନି।
ଆଉ କିଛି ଅସୁବିଧା ନାହିଁ ଯେ।
ପାର୍କିଂଟା କେମିତି ହେଇଛି?
ଏବେ ଆମେ ଆସିକି ପୁରୀରେ ପହଞ୍ଚିଗଲୁ, ବଡ଼ ଦାଣ୍ଡ।
90 ମିନିଟ୍ ଭିଡ଼ିଓ ବା। ଏଇଟା ହେଲା ମେଡିକାଲ ଛକ, ମନେ ରଖିଥା, ପୁରୀର ମେଡିକାଲ ଛକ
ଏଇଟା।
ଏଇଟା।
ଆମେ ଜାଣିଛୁ ଆମେ
ମେଡିକାଲ ଡାଳପଟା ମେଡିକାଲ।
ପୁରୀ ମେଡିକାଲ।
ବଡ଼ ଦାଣ୍ଡରେ ପହଞ୍ଚୁ।
ଆଲାଉ କରିବେନି ବା।
ପିଲାମାନେ, ଆମେ ଆସି କୋଉଠି ପହଞ୍ଚିଲେ?
ପାଣି ବୋତଲ କାଇଁ ନବ ଯେ? ସେଠି ପାଣି ଅଛି।
ପାଣି ବୋତଲ ଆଲାଉ
ପିଲାମାନେ, ଆମେ କୋଉଠି ଆସି ପହଞ୍ଚିଲେ?
ଏଇଠି ବଧା ପୋଖରୀ ଏଇଟା। କଣ
ତ ପତଳା ହେଇଛି।
ପତଳା
ସେ କେତେ ପତଳା ହେଇଛି ସେ ଲୋକଟା।
ଦି ଭାଇ ଯାକ ସେପଟକୁ ପଳେଇଲେ, ପୁପୁଲୁ ଭାଇ ବି ପଳେଇଲେ।
ଆମେ ପଛରେ ତମର ମୋର।
ଆସିକି ଆମେ ଗୋଲ୍ଡେନ ସି ବିଚ୍ ରେ ପହଞ୍ଚିଗଲୁ।
ଆଣିକି ଆସି ବେଡସିଟ୍ କାଇଁ ପକେଇବା, ଚେୟାରରେ ବସିକି ଭିଡ଼ିଓ କରିବା। ସେଇଠି ଠେଲିଦେବ, ସେଇଠି ନହେଲେ ଭିଡ଼ିଓ କରିବା ଚେୟାରରେ ବସିକି। ସେଇ ଯୋଉଟା ଯାଉଛୁ, କିନ୍ତୁ ଦେଖାଯାଉଛି ଜଙ୍ଗଲରେ ପଶିଲା ଭଳିଆ, ପୁରା ଜଙ୍ଗଲରେ ଗଲା ଭଳିଆ ଲାଗୁଛି।
ବଢିଆ ହେଇଛି ପୁରା।
ବଢ଼ିଆ ଏ
ବଢିଆ ଲାଗୁଛି, ପୁରା ବଡ଼ ହେଇଯାଇଛି ଗଛ ଗୁରା ସବୁ।
ଗଛ ଗୁରା ସବୁ ବଡ଼ ବଡ଼ ହେଇଗଲାଣି, ବହୁତ ବଡ଼ ବଡ଼ ହେଇଯାଇଛି।
ବଢିଆ ଲାଗୁଛି। ଖାଇବା ପିଇବା ଭୁଲିଯିବ, ଭୋକ ଶୋଷ ଭୁଲିଯିବ ଜାଗାକୁ ଆସିଲେ। ଏଠିକି ଆସିଲେ କିଛି ଘର ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ,
ମନ ଇଚ୍ଛା ବୁଲିବ ଯିବ।
ମନ ଇଚ୍ଛା ବୁଲିବ ଏଇ ପୁରୀ। ଏଠି ନା ଅପ୍ ଡାଉନ୍ ହଉଛି ଲାଇଟ୍। ଆଉ
ଭିଡ଼ିଓ ଫଟୋ, ଭାଇ ଭଉଣୀ ଯାକ ପୁରା ଖାଲି ଭିଡ଼ିଓ ଫଟୋ, ଭିଡ଼ିଓ ଫଟୋ। ସନ୍ଧ୍ୟା ହେଲାଣି ଯାଏ ସରିବନି। ଭାଇ ଆମର ସେଠି ବସିଛନ୍ତି। ଇଏ ତ ଖାଲି ଡେଉଁଛି, ଖାଲି ଡେଇଁଲା ପାଣିରେ। ତାର ଇଚ୍ଛା ଯାଇକି ପାଣିରେ ଖାଲି ଡେଇଁବ। ଭୋକ ହେଲାଣି, ଶୋଷ ହେଲାଣି, ସବୁ ହେଲାଣି। ଚାଲ ଯିବା, ସରିଲା। ଭୋକ ଶୋଷ ସବୁ ହେଲାଣି। ବଢ଼ିଆ ପବନ, ଖାଲି ଗାଧେଇବୁ ଆସିକି ଏଠି ବିଚ୍ରେ।
ଚେଞ୍ଜ କରିଦେଲି।
ଚେଞ୍ଜ ଚାଞ୍ଜ କରିକି ପୁଣି ଚାଲିଲୁ ବିଚ୍। ମୁଁ ଓଦା ହେଇନଥିଲି ବେଶୀ,
ଆମେ ଝିଅର ମୋର ଓଦା ଅଛି।
ଝିଅ, ନାନୀ, ପୁଅ ସିଏ ବେଶୀ ଓଦା।
ଝିଅ ଚେଞ୍ଜ କଲା, ମୁଁ ଚେଞ୍ଜ କଲି। ଆଉ
ବିଚ୍ରେ ଆଇଲେ ଚୁଟି ଫୁଟି ଅବସ୍ଥା ରହୁନି,
ଖାଲି ବାଲି ବାଲି ମାନେ ଭିତରେ ଯୋଉ ଗୋଡ଼ ଫୋଡ଼ରେ ବାଲି ପଶିଯାଉଛି, କାଚ କାଚ ହଉଛି।
କାଚୁ କାଚୁ। ମାନେ ଦି ଭାଇ ତ ଜମା ବି ଓଦା ହେଇନାହାନ୍ତି।
ଲୁଣି ପାଣି, ସେଥିପାଇଁ କି ବେଶୀ ଗାଧୋଉଛି।
ଆମେ ଆସିଥିଲୁ କେତେଟାରେ? 5ଟାରେ ପହଞ୍ଚିଲୁ, ଆସିକି ହେଲାଣି 7ଟା।
ରାଜି
କ'ଣ ଖାଇ ପିଇକି ପୁଣି ଚାଲିବୁ ମନ୍ଦିର।
ଚାଲିବ ମନ୍ଦିର।
ମନ୍ଦିର ପାଖରେ ପୁଣି ଟିକେ ଫଟୋ ଫଟୋ ହବ, ତାପରେ ଭିତରକୁ ବାହାରେ ଟିକେ ଫଟୋ ଉଠେଇନି।
ମନ୍ଦିରରେ ଫଟୋ ଉଠେଇ ଏଠି ପାଇଁ। ହଁ, ଭଜନ କରିବା।
ନର୍ମାଲ ବିଚ୍,
ସେଇଟା କଣ ଫରେନ୍ ବିଚ୍
ଅଲଗା ପ୍ରକାର କରିଦେଇଛି ନା, ଗୋଟେ ବାଡ଼ା କରିଦେଇଛି।
ସେଇଟା ଥିଲା ଗୋଲ୍ଡେନ ବିଚ୍।
ଆଁ।
ଗୋଟେ ବାଡ଼ା କରିଦେଇଛି ଏକ୍ସଟ୍ରା।
ହଁ, ଏଠିକି ଆସିବାର ରିଜନ ହେଉଛି ସିଙ୍ଗଡ଼ା।
ବାଡ଼ା ତ ହେଇଥିଲା ଆଗରୁ, ଆଉ ବାଉଁଶ ବାଡ଼ କରିଦେଇଛି।
ସିଙ୍ଗଡ଼ା ବିଚ୍ରେ ଓହ୍ଲେଇ ଗଲୁ ସିଙ୍ଗଡ଼ା ଖାଇବାକୁ।
ସିଙ୍ଗଡ଼ା ଖାଇବ। ତୁ ଜିତୁ କୁଆଡ଼େ ଗଲେ?
ସିଙ୍ଗଡ଼ା ଖୋଜିବା, ଦେଖିକି ଆସିବାନି।
ଦୋକାନ କିଛି ଖୋଲିନି ବୋଧେ। ସେପଟୁ ଭଲ ଦୋକାନ, ସେପଟେ ଗହଳି
ଏପଟେ ନାହିଁ, ସେଟା ତାର କିଣା ହେଲା।
ନିୟମ।
ଆଉ ଟିକେ କମ୍ ରଖିଲନି।
ଆଜ୍ଞା, 200 ଟଙ୍କା ଆପଣ 20 ଟଙ୍କାଟା ରିଟର୍ନ ଦେଇଦେବେ।
କାଟି ଝାଲମୁଢ଼ି କିଏ ଖାଇବ? ବିଚ୍ ପୁରା ଅନ୍ଧାର ହେଇଗଲା। ଏଠି ଚା ଚାଏ ଚାଏ। ଏଠି ଆମ ଅଟୋ ଠିଆ ହେଇଛି, ଅଟୋରେ ବସିବୁ, ଅଟୋରେ ବସିବୁ।
ତୁ ସିଙ୍ଗଡ଼ା ଖୋଜେ ଜଲ୍ଦି।
ସିଙ୍ଗଡ଼ା ଖାଇବ? ସିଙ୍ଗଡ଼ା ଖୋଜ ନା ଝାଲମୁଢ଼ି?
ଝାଲମୁଢ଼ି ଯାହା କଲେ ବଢିଆ ସବୁ ପକେଇଲେ।
ବଢ଼ିଆ ସବୁ ପକେଇ କରୁଛନ୍ତି।
ଲେମନ ଟିକେ ଅଛି।
ଏଠି ଆମର ସିଙ୍ଗଡ଼ା
ଫଟୋ ଉଠା ଲାଇଟ୍।
ଛୋଟା
ହଁ,
ଛୋଟା ଛୋଟା ସିଙ୍ଗଡ଼ା। ନାନୀ ଆମର ଝାଲମୁଢ଼ି ଖାଇବାର ବ୍ୟସ୍ତ।
ମତେ ଝାଲମୁଢ଼ିଟା ଭଲ ଲାଗେ।
ବଡ଼ ଦାଣ୍ଡ ମନ୍ଦିର କାଇଁ
ଆଗରେ ମନ୍ଦିର ହେଇଯିବା ସାମ୍ନାରେ।
ଏଇଠି ସାମ୍ନା ପୁରା।
ନା ମ,
କଣ ତମକୁ ଦେଖାଯାଉନି ନା କଣ ମନ୍ଦିର?
ସତରେ ଏତେ ପାଖ କଣ?
ପାଖ ଏଇଠୁ ସେତିକ 2 କିଲୋମିଟର ଜାଣିଛନ୍ତି?
ପାଖ ଦେଖାଯାଉଛି।
ଆମେ ଏତେବେଳେ ଏତିକି ଯାଇନି ପାର୍କିଂ।
ଏଇ ଦେଖ,
ପାର୍କିଂ ଯାଇନି, ପାର୍କିଂ ଠୁ ବାହାରିକି ବହୁତ ବାଟ।
ଆମେ 2 କିଲୋମିଟର ଚାଲିଲେ ବୋଧେ, 1 କିଲୋମିଟର।
ମନ୍ଦିର କଥା ମତେ କାଇଁ ପାଖକୁ ପାଖକୁ ଲାଗୁଛି।
ବଡ଼ ଦାଣ୍ଡରେ ଚାଲିଲେ ତମେ ଜାଣିପାରିବ।
ଭେଜ ରେଷ୍ଟୁରାଣ୍ଟ ସୋ ଆମେ ଯିବାନି ଧର୍ମ ପୁରା।
ହଁ, ବଡ ଦାଣ୍ଡରେ ଚାଲିଲେ ଜଣା ପଡିବ। ସାମ୍ନାରେ
ନା ମ,
କଣ ତମକୁ ଦେଖାଯାଉନି ନା କଣ ମନ୍ଦିର?
ସତରେ ଏତେ ପାଖ କଣ?
ପାଖ ଏଇଠୁ ସେତିକ 2 କିଲୋମିଟର ଜାଣିଛନ୍ତି?
ପାଖ ଦେଖାଯାଉଛି।
ଆମେ ଏତେବେଳେ ଏଠିକି ଯାଇନି ପାର୍କିଂ।
ଏଇ ଦେଖ,
ପାର୍କିଂ ଯାଇନି, ପାର୍କିଂ ଠୁ ବାହାରିକି ବହୁତ ବାଟ।
ମନ୍ଦିର କଥା
ଆମେ 2 କିଲୋମିଟର ଚାଲିଲେ ବୋଧେ, 1 କିଲୋମିଟର।
ମତେ କାଇଁ ପାଖକୁ ପାଖକୁ ଲାଗୁଛି।
ବଡ଼ ଦଣ୍ଡରେ।
ଟିକେ ଅପେକ୍ଷା କରିବ,
ଫୋନରେ କଥା ହଉଛନ୍ତି ଦାଦା ଆମର। ଟିକେ ଫୋନ କଲୁ ପାୟଲ ବାପାଙ୍କୁ।
ରହିଥା ରହିଥା।
ରହିଯା, ଆଉ ଆସିବେ।
ମନ୍ଦିର ପଛପଟଟା ତ ବେଶୀ ବ୍ଲକ୍ କଲେ ବେଶୀ ହଉଛି।
ମୋ ଫୋନ ଡିଲିଟ।
ଆଙ୍କୁ କହ ସେଇଠିକି ଯା, ଚାଲ।
ଆମର ଦି ଭାଇ ଆସିଗଲେ, ଚାଲ ଭିତରକୁ ଏଣ୍ଟ୍ରି। ସିଆଡ଼ୁ କୁଆଡ଼େ ଯାଉଛ?
ବାପା।
ମନ୍ଦିର ପରିକ୍ରମା ଚାଲିବ ଏବେ। ଚାଲ ଅଟୋରୁ ଏବେ ଓହ୍ଲେଇକି ଏଠି ଠିଆ ହେଇଛୁ ମନ୍ଦିର ପଛପଟେ।
ଏଠି ମନ୍ଦିର ବି ଦେଖାଯାଉଛି।
ମନ୍ଦିର ପଛପଟେ ଠିଆ ହେଇଛୁ। ଏମାନେ ଆସିଲେ ଆମେ ଯିବୁ ଏପଟେ ପଶିକି ଲାଇନରେ ଚାଲିବୁ। ଏ ଭିତର ପୁରା ଏସି ବି ଚିଲ୍ଡ
ବାରିକେଟ ହେଇଯାଇଛି ପୁରା ଏସି ହେଇଯାଇଛି।
ପୁରା। ଏବେ ବଢିଆ ସୁବିଧା ପୁରା ହେଇଯାଇଛି ନା। ମା ଝିଅ ଯାକ ଠିଆ ହେଇଛନ୍ତି
ଆସିଲେ ନା ଆଇଲେ?
ନା।
କଲେ ତ
ଏ ଭିତରେ ପୁରା ଲାଇନରେ ଯିବ, ବଢିଆ ସିଷ୍ଟମ ହେଇଯାଇଛି ପୁରା ଚିଲ୍ଡ ଏ ଭିତର। ଜଗନ୍ନାଥଙ୍କ ପାଖକୁ ଗଲା ଆସିବ ପୁରା ଲାଇନ ଲାଇନ ହେଇକି ଯିବ, ସବୁ ସୁବିଧା ହେଇଯାଇଛି। ଜଗନ୍ନାଥଙ୍କ ଦର୍ଶନ କଲା ବେଳକୁ ଆକ୍ଚୁଆଲି ଟିକେ ଜାମ୍ ହେଇଯାଉଛି। ନାରାୟଣ ମନ୍ଦିର।
ଯୋଉ ବିରିକି ଆଣୁଛି ମନ୍ଦିର କେତେ ସୁନ୍ଦର କରିବା, ଇଶାରା କରିବା ଏତେ ଦେଖାଯାଉଛି ତ।
ହଁ, ମନ୍ଦିର ବଢିଆ। ହଁ ହଁ,
କୋବି 10 ଟଙ୍କା
ଖଜା ଥୁଆ ହେଇଛି, ଗୋଟେ ଦବ? କେତେ ଖଜା ଥୁଆ ହେଇଛି ଏଠି, ପୁରୀ ଖଜା।
ଆଣେ, ତାହେଲେ ଖୋଜୁଥିବେ। ଆ ଚା, ଏମିତି ଖାଇଦେଇ ପଳେଇଆ।
ଗଜା ନାନୀ ଆମର ଖାଲି ଗଜା ଖାଇବି ଗଜା ଖାଇବି। ଆମର ଚାଉମିନ, ବ୍ରେଡ ଚାଉମିନ,
ବଢିଆ ଲାଗୁଛି, ବଢିଆ ଲାଗୁଛି।
ବୋକା ପିଲାଟା। ଏଇଟା କଣ ଲଙ୍କା?
ହଁ।
ତାକୁ ଭାଇକୁ ଦେଇଦେ, ମୁଁ ଆଉ ଗୋଟେ ଆଣୁଛି। ସେଥିରୁ ଆମେ ତିନି ଜଣ ଖାଇବା। ଏଟା ତମେ ଖାଇକି ମୋମୋ ଆସିଲା ଗରମ ଗରମ।
ହଁ, ଆଜିକାଲି ସିନା ସବୁ ମେସିନ୍ ହେଇଗଲାଣି।
ସବୁ ସାଇଜ ହେଇକି କଟା ହେଇଗଲାଣି, ମେସିନରେ ସବୁ କଟା ହେଇଛି। ସବୁ ଟେମ୍ପୋରାରୀ ହେଇଛି, ସବୁ ଉଠା ହବ ନା।
ଦେଖୁନୁ, ସବୁ ତଳେ ଚକ ଲାଗିଛି। ଏଟା କୋଉଥିରେ ତିଆରି କେଜାଣି?
ଦର୍ଶନ ସରିଗଲା, 11ଟା ହେଇଗଲା, ଆସିବା।
ଆଉ ବଢିଆ ସେ ଦର୍ଶନ ହେଲା।
ଆଜି ବଢିଆ ଦର୍ଶନ, ଲକ୍ଷ୍ମୀ ମାଙ୍କର ବି ବଢିଆ ଦର୍ଶନ, ପୁରା ପାଖରେ ଯାଇ
ଏମିତି ଦର୍ଶନ। ଗୋଟେ ଥର ଏକାଦଶୀ ଆସିଥିଲି, ପୁରା ଭଲ ଦର୍ଶନ ହେଇଥିଲା। ଏବେ ବି ବହୁତ ବଢିଆ ଦର୍ଶନ ହେଲା। ଦର୍ଶନ ମାନେ ପୁରା ବଢିଆ ଦର୍ଶନ।
ଆଜି ପୁରା ବଢିଆ ଦର୍ଶନ। ମନ୍ଦିର ପୁରା ଫାଙ୍କା। ଆଉ ଯାଇ ଜଗନ୍ନାଥଙ୍କ ଡୋରି କେବେ ଲାଗିବ ଆମେ ଆସିବୁ ପୁରା ଫ୍ୟାମିଲି ପୁଣି ଥରେ ନା।
ମନ୍ଦିର ବି ଦେଖାଯାଉଛି।
ଆଜି ଆଉ ଗୋଟେ ଥର କେତେବେଳେ ଡୋରି ଲାଗିବ ପୁଣି ଆସିବୁ।
କେବେ ଆସିବ ଜଗାଙ୍କର ଯେବେ ଡାକରା ଆସିବ।
ପୁରା ମନ୍ଦିର 11ଟା ବାଜିଗଲା, ଏବେ ଘରେ ପହଞ୍ଚିଲା ବେଳକୁ 12ଟା 1 ହେଇଯିବ।
ଏଇଟା ହେଉଛି ଶ୍ରୀ ସେତୁକୁ ବାଟ, ସେମାନେ କହିଦେଲେ। ଆଉ ଆମେ ଜଗା ଦର୍ଶନ କରିକି ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ସେଇ ଶ୍ରୀ ସେତୁରୁ ଆମେ ଯିବା। ଆପଣମାନେ ବି କେବେ ଆସିଲେ ଏଇଠି ଗାଡ଼ି ରଖିକି ଆପଣମାନେ ଶ୍ରୀ ସେତୁ ଦେଇକି ଘରକୁ ରିଟର୍ଣ୍ଣ କରିପାରିବେ। ତ ଚାଲନ୍ତୁ ଯିବା। କେତେ ବଢ଼ିଆ ହେଇଛି ପୁରୀ ତ, ବହୁତ ସୁନ୍ଦର କାମ ହେଇଯାଇଛି ଆଉ ପୁରା ମନଲୋଭା ଦୃଶ୍ୟ। ଆଗରୁ ବି ପୁରୀ ଯେତେବେଳେ ଯାଆନ୍ତୁ ଶାନ୍ତି ଲାଗିବ। କେବଳ ସେଇ ମନ୍ଦିର ଭିତରେ ପଣ୍ଡାମାନଙ୍କର ପ୍ରାଦୁର୍ଭାବ ବେଶୀ, କହିହେବନି, କିଏ ଶୁଣିବ ଯଦି ପୁଣି ହାଲ୍ଲା କରିବେ, ତ କ'ଣ କରିବା।
ପୁରା ସେଣ୍ଟ୍ରାଲ
ଏବେ ଚାଲନ୍ତୁ ଯିବା। ଆଉ ପୁରୀରେ ତ ଆମର ଦିନ କେମିତି କଟିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି।
ଉପରେ ଆମେ ଯିବା।
ଇଆଡ଼େ ଦେ।
ନୂଆ ରୋଡକୁ ଏଇଟା ପୁରା ଲାଗିଯାଇଛି।
କେତେ ପଇସା ଅଛି?
ସେ କହିବେନି।
ହଁ।
ହଁ,
ବଢ଼ିଆ
ବଢିଆ ରୋଡ କରିଦେଇଛି।
ୱାଓ,
ଆମେ କହିଲେ ଏଇଟା ରାଉଣ୍ଡ କଣ ହେଇଛି,
ଦେଖିଲୁ?
ମେନ୍ ରୋଡ କୋଉଠି ଅଛି?
ଏଇଟା ପୁରା ରାଉଣ୍ଡ।
ମେନ୍ ରୋଡ ସେଠି ହେଇନି ଗୋଟା ଗଲେଇ ସେ ଆଗରେ ଗୋଟା ହେଇନି।
ଜୟ ଜଗନ୍ନାଥ ଲେଖା ହେଇଛି।
ଜୟ ଜଗନ୍ନାଥ।
ବଡ଼ ପଟେ ଯାଅ।
ନାଇଁ, ଆମେ ପା ଯୋଉ ବବି ଆସିଥିଲେ, ବେବିନା ହେରିକା ଏଇପଟେ ଆସିଥିଲେ।
ନା,
ହଁ, ଏଇପଟେ ଆସିଲେ, ଇଆଡ଼େ ଯାଅ ସିଧା।
ଆମେ ଅଧାରେ ବାହାରିଛେ ଆଉ
ଏ ପୁଅ, ମନ୍ଦିର ଦେଖେ,
ମନ୍ଦିର ଦେଖ, ମନ୍ଦିର ଦେଖ,
ଆମେ
ମନ୍ଦିର, ମନ୍ଦିର ଦେଖ, ମନ୍ଦିର।
ମନ୍ଦିର ଦେଖ।
ଏ ବିଚ୍ ଲାଷ୍ଟକୁ ଆସିକି ବା ବାହାରୁଥିଲେ ଯୋଉଠି, ସେଇଠି ତା ଅଧାରୁ ବାହାରିଥିଲା।
ହଁ, ଆମେ ବାହାରି ଆସି ଜୟ ଜଗନ୍ନାଥଙ୍କ ପାଖରେ।
ହଁ, ତା ଆଗକୁ ଆଉ ଟିକେ ବାହାରିବା।
ପୁରା ପ୍ଲେନ, ପୁରା ନୂଆ ରୋଡ ହେଇଯାଇଛି।
ଆଉ ପଇସା ଖର୍ଚ୍ଚ ହେଇନି ଆଗରେ।
ଏ ରୋଡଟା ଆମେ ସ୍ୱତନ୍ତ୍ର ହେଇକି ଯାଇଛି।
ବଢିଆ କହିଛି ଶ୍ରୀ ସେତୁ।
ସେଥିପାଇଁ ଯୋଉ ବଡ ଦାଣ୍ଡ ଏତେ ଗହଳି ହଉନି।
ଲେଟୁ ଟିକେ ଫୋନ କରିଦେଇଥାନ୍ତୁ, ଗାଡ଼ି ରଖିଦେଇଥାନ୍ତୁ। ଆଉ ଲେଟୁକୁ କାହିଁକି ଆମେ ଶୋଇଦେବୁନି? ଆଁ ଶୋଇଦିଅନ୍ତା ଘରଠି, କଣ ଦରକାର? ଆଉ ପହଞ୍ଚିଲା ଡେରି ହବ। ହଉ ଦେଇ
ଏଇନା ଫୋନ କରିଥିଲି।
ନୂଆ ଦେଖିଲୁ ଏଇଟା ଭୁବନେଶ୍ୱର ବା। ମା ପୁଅ
ଏଇ ଦେଖ, ଏପଟେ ବି ଗୋଟେ ପୁଅ କାମ ହଉଛି, ଦେଖେ ପୁଅ।
ମୁଁ ସବୁ ଦେଖିଛି, ତୁ ଦେଖ, ମୁଁ ହେଲା ସବୁ ଦେଖିଛି।
ରୋଡଟା ବ୍ଲକ୍ ଅଛି ଆଉ
ତା ତଳେ ଯିବା ପାଇଁ ନାହିଁ, କାଇଁ କରୁଛୁ ଆଉ।
ହଁ,
ଏଇଠି କଟିକି ଆସିବ ଗୋଟେ।
ଡାବାରେ ଖାଇକି ଗଲୁ, ଖାଇସାରିଲୁଣି। ଏମାନେ ପେମେଣ୍ଟ କରୁଛନ୍ତି, ଚାଲ ଯିବା।
12ଟା ହେଇଗଲା।
ସବୁଆଡ଼େ ବନ୍ଦ ବାନ୍ଦ ହେଇଗଲାଣି, ଲୋକ ବି ଖାଲି ହେଇଗଲାଣି, ଆମେ ଯାହା ଖାଉଥିଲୁ। ଚାଲ, 12ଟା ହେଇଗଲା,
ଘରେ ପହଞ୍ଚିଲା ବେଳକୁ।
ଆସ। ଗୁଡ୍ ନାଇଟ୍। ଆମ ବ୍ଲଗ୍ଟା ଏଇଠି ରହିଲା। ଖାଇକି ହାଲିଆ, ଭଲ ଲାଗିଲା ଖାଇବାକୁ?